ପଞ୍ଚକ ଆରମ୍ଭ ହେଇଯାଇଛି ଆମର। ୟା ପାଇଁ ପୁରୀ ପୁଲିସ ପକ୍ଷରୁ ଇଲାବୋରେଟଲି ଏବେ ପୁଲିସ ଆରେଞ୍ଜମେଣ୍ଟ କରିଛୁ। More than 32 platoon forces, 300 ଉପରେ ହୋମଗାର୍ଡସ୍, ଆଡିସନାଲ SP 5, SPs and DSP ର୍ୟାଙ୍କରେ, SI inspector ର୍ୟାଙ୍କରେ sufficient force deployment ହେଇଛନ୍ତି। ବାରିକେଡିଂର ବ୍ୟବସ୍ଥା କରାହେଇଛି ଲଙ୍ଗ ଡିଷ୍ଟାନ୍ସ ପର୍ଯ୍ୟନ୍ତ। और ମନ୍ଦିର ଭିତରେ and ବାହାରେ କ୍ରାଉଡ୍ କଣ୍ଟ୍ରୋଲ, କ୍ରାଉଡ୍ ମ୍ୟାନେଜମେଣ୍ଟ ର କେମିତି କରିବା, ତାର ପୁରା ବନ୍ଦୋବସ୍ତ କରାହେଇକିରି ବ୍ରିଫିଂ ଚାଲିଛି ଏବେ। ତାପରେ ଏବେ ଆଉ ଥରେ ଚାଲିବ। ତାରପରେ ଆମର ମୋଟରସାଇକେଲ ପେଟ୍ରୋଲିଂ ମଧ୍ୟ ଦିଆହେଇଛି ଡିଫରେଣ୍ଟ ଜାଗାରେ। Basically traffic control and management ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି, ଆଭେଲେବୁଲ୍ ଫୋର୍ସେସ୍ ଯେଉଁ ଆମର ଅଛି ତାକୁ ନେଇକି। ଏବଂ ବାରିକେଡିଂ ଏଥର ଏକ୍ସଟେନ୍ସିଭଲି କରାହେଇଛି। ଲାଇଟିଂ और ଆମର ଯେଉଁ ଡ୍ରାଗିଂ ଟିମ୍ ଅଛନ୍ତି ଭିତରେ, ମନ୍ଦିର ଟେମ୍ପଲ ଭିତରେ କେମିତି ସ୍ମୁଥଲି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଦର୍ଶନ ସ୍ମୁଥଲି ହେଇପାରିବ, ତାର ଉପରେ ଫୋକସ୍ କରିକିରି ଆମର ପୁଲିସ ପର୍ସନାଲ ମାନଙ୍କୁ ବ୍ରିଫ୍ କରାହେଇଛି, ଶ୍ରଦ୍ଧାଳୁମାନଙ୍କୁ କେମିତି ଭଲ ଭାବରେ ବିହେଭ୍ କରିକିରି ଉପଯୁକ୍ତ ଭାବରେ ପିସଫୁଲି କେମିତି ଦର୍ଶନର ବ୍ୟବସ୍ଥା କରାହେଇପାରିବ, ତାର ବ୍ୟବସ୍ଥା କରାହେଇଛି।
ଶ୍ରୀକାକୁଲମର ଆଜି ଯୋଉ ଇନସିଡେଣ୍ଟ ଯାହା ଘଟିଛି, ନିଶ୍ଚିତ ଭାବରେ ଅନେକ ଲେସନ ମିଳିଛି। ସେଠି ଗୋଟେ 12 ଜଣ ଡିଭୋଟିଙ୍କର ଡେଥ୍ ହେଲା। ତେଣୁ ପୁରୀ ମନ୍ଦିର ଯେହେତୁ ବହୁତ ଭିଡ଼ ରହିବ, ଏକ୍ସଟ୍ରା ପ୍ରିକସନ ମେଜର୍ସ କଣ?
ତାର ବାରିକେଡିଂଟାକୁ ସେଟା ଆଖି ଆଗରେ ରଖିକିରି ଆମର ଏଠି ବି ମଧ୍ୟ ଧ୍ୟାନ ଦେଇକିରି ଆମେ ତାକୁ ସେନ୍ସିଟିଭଲି ନେଇଛୁ ଏବଂ ବାରିକେଡିଂଟାକୁ ଆମେ ଏକ୍ସଟେନ୍ସିଭଲି ଏକ୍ସଟେନସନ୍ କରିଛୁ ଆହୁରି ଟିକେ ଆଗକୁ। ଏବଂ ପ୍ରତ୍ୟେକ ବାରିକେଡିଂ ପାଖାପାଖି ଡିପ୍ଲୟମେଣ୍ଟ ଅଛି ଫୋର୍ସେସ୍ ଆମର ଶ୍ରଦ୍ଧାଳୁମାନଙ୍କୁ ପ୍ରପର ହ୍ୟାଣ୍ଡେଲ କରିକିରି, ଗାଇଡ୍ କରିକିରି, ଭିଜିବୁଲ ପୁଲିସିଂ କରିକିରି ତାଙ୍କୁ।
କିନ୍ତୁ ଗରୁଡ଼ ବାହାର କାଠ ପର୍ଯ୍ୟନ୍ତ ସେଠି ଯୋଉ ଭିଡ଼ଟି ହବ ମନ୍ଦିର ଭିତରେ, ସେଇଟା ହେଲା ମେଜର।
ମନ୍ଦିର ଭିତରେ ସାର୍, ତାକୁ କିଭଳି ନିୟନ୍ତ୍ରଣ
ତାର ଗ୍ରୁପ ଅଛନ୍ତି ଭିତରେ ମଧ୍ୟ, ଆମର ଯୋଉ ଡ୍ରାଗିଂ ଟିମ୍ ଅଛନ୍ତି ଏବଂ ହେଲ୍ପିଂ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ଭିତରେ ମଧ୍ୟ ଡିପ୍ଲୟମେଣ୍ଟ ହେଇଛନ୍ତି ପ୍ରପରଲି ମ୍ୟାନେଜ କରିବାକୁ।
ଯେହେତୁ ସାର୍, ଗତ ବର୍ଷ ବା ଧର 5 ଦିନିଆ ପଞ୍ଚୁକ ଥିଲା, କିନ୍ତୁ ଏଥର 4 ଦିନ, ଯେହେତୁ ଭକ୍ତଙ୍କର ଗହଳି ମଧ୍ୟ ରହିବ।
ସେଥିପାଇଁ ବେଶୀ ଫୋର୍ସ ଡେଭଲପମେଣ୍ଟ କରିଛୁ। ଏବେ ପଞ୍ଚୁକ ପାଇଁ କରିଛୁ, ତାପରେ କାର୍ତ୍ତିକ ପୂର୍ଣ୍ଣିମା ଯୋଉଟା କହୁଛନ୍ତି, ସେଥିପାଇଁ ସମୁଦ୍ର କୂଳର ସେଇଟା ସି ବିଚ୍ ପାଖରେ କୋଷ୍ଟାଲ ଏରିଆରେ ମଧ୍ୟ ଆନାଦର ପ୍ଲାଟୁନ୍ସ ଆମେ 15-20 ପ୍ଲାଟୁନ୍ ଆଉ ଡିପ୍ଲୟମେଣ୍ଟ ସେଠି କରିଛୁ। ଲାଇଫ୍ ଗାର୍ଡର ବ୍ୟବସ୍ଥା କରାହେଇଛି।
Thank you, sir, thank you.